ଧନତେରାସରେ ଘରକୁ ଆଣୁଛନ୍ତି କି ଏହି ଜିନିଷ? ଦାରିଦ୍ର୍ୟ ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟହାନି ହେବ। ହୋଇଯାଆନ୍ତୁ ସାବଧାନ, କରନ୍ତୁ ଏହି ଉପାୟ। ସନାତନ ଧର୍ମରେ ଧନତେରାସ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଆଲୋକର ପର୍ବ ଦୀପାବଳିର 2 ଦିନ ପୂର୍ବରୁ ପଡ଼େ ଏହି ପର୍ବ। ଏହି ଦିନ ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଧନତେରସରେ ପ୍ରଭୁ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିବାରୁ ଉକ୍ତ ଦିନକୁ ଧନ୍ୱନ୍ତରୀ ତ୍ରୟୋଦଶୀ ମଧ୍ୟ କୁହାଯାଏ। ଏହି ଦିନ ସୁନା, ରୂପା ଅଳଙ୍କାର, ବାସନ ଏବଂ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ତେବେ ଚଳିତ ବର୍ଷ ଅକ୍ଟୋବର 18 ତାରିଖ ଶନିବାର, ଅର୍ଥାତ୍ ଆଜିର ଦିନରେ ଧନତେରସ ପର୍ବ ପାଳନ କରାଯାଉଛି। ଆଲୋକର ପର୍ବ ଦୀପାବଳିରେ ସମସ୍ତେ ଚାହିଁଥାନ୍ତି ତାଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ଅପାର କରୁଣା ଏବଂ ଆଶୀର୍ବାଦ ରହୁ। ସେଥିପାଇଁ ଏହି ଦିନ ମା ଧନଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥାଏ, ଯାହାର ଆରମ୍ଭ ଧନତେରସରୁ ହିଁ ଆରମ୍ଭ ହୋଇଥାଏ। କେବଳ ମା ଲକ୍ଷ୍ମୀ ନୁହେଁ, ଧନର ଦେବତା ପ୍ରଭୁ କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ଅନେକ ଲୋକ ଅନେକ ଉପାୟ ଆପଣାଇଥାନ୍ତି। ଏହି ଦିନ ସୁନା ରୂପା ବ୍ୟତୀତ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଖାଲି ଝାଡ଼ୁ କାହିଁକି, ଲୁଣ ଏବଂ ଧନିଆ କିଣିବା ମଧ୍ୟ ଧନତେରସରେ ଶୁଭ ବୋଲି କୁହାଯାଇଛି। ଏହା ଘରେ ସୁଖ ସମୃଦ୍ଧି ଆଣିବା ସହ ଧନର ପଥ ପ୍ରଶସ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆପଣମାନେ ଜାଣନ୍ତି କି ଧନତେରସରେ କେଉଁ ଜିନିଷ କିଣିବା ଅନୁଚିତ? ଜାଣି ରଖନ୍ତୁ, ଏହି ଦିନ ଲୁହା କିମ୍ବା କୌଣସି ଧାରୁଆ ଜିନିଷ କିଣିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଘରେ ଦାରିଦ୍ର୍ୟ ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଏହି ଦିନରେ ଘରକୁ କଳା ଜିନିଷ ଏବଂ କାଚ ଜିନିଷ ଆଣିବା ଉଚିତ ନୁହେଁ। ଏହା ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାନ ପତ୍ରରେ ଦେବୀ ଦେବତାମାନେ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଧନତେରସ ଏବଂ ଦୀପାବଳି ପୂଜାରେ ପାନର ବ୍ୟବହାର ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ତ୍ରିନାଥ ମେଳାରେ ଯେମିତି ପାନ ଏବଂ ସୁପାରୀର ବ୍ୟବହାର ହୋଇଥାଏ, ଠିକ୍ ସେହିଭଳି ଭାବେ ଧନତେରସରେ ମଧ୍ୟ ପାନ ଏବଂ ସୁପାରୀ ବିନା ପୂଜା ଆରମ୍ଭ ହୁଏ ନାହିଁ। ସୁପାରୀକୁ ବ୍ରହ୍ମଦେବ, ଯମଦେବ, ବରୁଣଦେବ ଏବଂ ଇନ୍ଦ୍ରଦେବଙ୍କ ପ୍ରତୀକ ବୋଲି କୁହାଯାଏ। ଧନତେରସ ଦିନ ପୂଜାରେ ବ୍ୟବହୃତ ସୁପାରୀକୁ ଟଙ୍କା ରଖୁଥିବା ଜାଗାରେ ରଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଧନତେରସ ପୂଜା ପୂର୍ବରୁ ମାଙ୍କ ସାମ୍ନାରେ ଦୀପ ଜାଳିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଯମଦେବ ପ୍ରସନ୍ନ ହୁଅନ୍ତି। ମା ଲକ୍ଷ୍ମୀ, କୁବେର ଏବଂ ଭଗବାନ ଧନ୍ୱନ୍ତରୀଙ୍କ ପୂଜାରେ କର୍ପୂର ନିଶ୍ଚୟ ଜାଳନ୍ତୁ। କର୍ପୂର ଜାଳିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ବାହାରିଯାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହା ମାନ୍ୟତା ରହିଛି। Bureau report, Sunstar TV.